ରାତି ପାହିଲେ ଝାରସୁଗୁଡ଼ା ଉପନିର୍ବାଚନ। ତିନି ଦଳର ନେତାଙ୍କ ଭାଗ୍ୟ ପରୀକ୍ଷା କରିବେ ମତଦାତା। ଏନେଇ ଶେଷ ହୋଇଛି ନିର୍ବାଚନୀ ପ୍ରଚାର। ମେ 10ରେ ହେବ କଡ଼ା ଟକ୍କର। ତେବେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ଉପନିର୍ବାଚନରେ ସବୁ ବୁଥରେ ହେବ ୱେବକାଷ୍ଟିଂ। ଜିଲ୍ଲାପାଳ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଧାସଳଖ ମତଦାନ କେନ୍ଦ୍ର ଦେଖିପାରିବେ। ମୋଟ 235ଟି ବୁଥରେ ମତଦାନ କରିବେ ମତଦାତା। ଏହି କ୍ରମରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମତଦାତାଙ୍କ ପାଇଁ ପ୍ରତୀକ୍ଷାଳୟ, ଥଣ୍ଡା ପାଣି, ଦହି, ଲସି ଏବଂ ଲେମ୍ବୁ ପାଣିର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମତଦାତାଙ୍କ ପାଇଁ 26ଟି ପିଙ୍କ ବୁଥ୍ ଏବଂ 40ଟି ମଡେଲ ବୁଥ୍ କରାଯାଇଛି। ପିଙ୍କ ବୁଥର ପରିଚାଳନା ଦାୟିତ୍ୱରେ ମହିଳା ରହିଛନ୍ତି। ତେବେ ବୟସ୍କ ତଥା ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଏଥର ପ୍ରଥମ ଥର ପାଇଁ 330 ବରିଷ୍ଠ ନାଗରିକ ଘରୁ ଭୋଟ ଦେବେ। ସେପଟେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବୁଥରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା ହୋଇଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ କୁମାର ବଂଶଲ। ଗୁଇନ୍ଦା ନିର୍ଦ୍ଦେଶକ, ଅତିରିକ୍ତ ପୋଲିସ ଡିଜି, ଆଇନ ଏବଂ ଶୃଙ୍ଖଳା ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଏହାସହ ବେଆଇନ ଅସ୍ତ୍ରଶସ୍ତ୍ର ଜବତ, ବେଆଇନ ମଦ କାରବାର ରୋକିବା, ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକୁ କଡ଼ା ନିରାପତ୍ତାରେ ରଖାଯାଇଥିବା ବେଳେ ସିସିଟିଭି ବଳୟରେ ସେଗୁଡ଼ିକୁ ରଖାଯାଇଥିବା କୁହାଯାଇଛି।